ମୟୂରଭଞ୍ଜ ଜିଲ୍ଲା ଯଶିପୁରରେ ଅନୁଷ୍ଠିତ ହୋଇଯାଇଛି ଏକ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏକଲବ୍ୟ ଆବାସିକ ବିଦ୍ୟାଳୟ ପାଇଁକି ଶିଳାନ୍ୟାସ କରାଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିଳାନ୍ୟାସ କରିଛନ୍ତି। ଆଦିବାସୀମାନଙ୍କର ଉନ୍ନତି ଏବଂ ଶିକ୍ଷା ପାଇଁ ଏହି ଏକଲବ୍ୟ ସ୍କୁଲ ଉପକାରୀ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ସ୍ୱାଗତ କରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଏହି ଅବସରରେ ଅନୁଷ୍ଠିତ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶିଳାନ୍ୟାସ କରାଯାଇଥିବା ସହିତ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମୟୂରଭଞ୍ଜରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ପାଖାପାଖି 12 ମାସ ଭିତରେ ଏ କାମ ସରିବ। 12ରୁ 14 ମାସ ଭିତରେ ଟାର୍ଗେଟ୍ କରାହେଇଛି। ଆପଣ 2022-23 ଯେଉଁ ଶିକ୍ଷା ବର୍ଷ ଅଛି, ସେଇ ସମୟରେ ଆମର ଏଠି ପିଲାମାନେ ପାଠ ପଢ଼ିବେ। ଆଉ ଅନ୍ୟାନ୍ୟ 500 500 ପିଲା, 250 250, ପୁଅ 500, ଝିଅ 500, ଏଠି ରହିକିରି ରହିବି, ପାଠ ପଢ଼ିବେ ଏବଂ ଖାଇବା ପିଇବା ସବୁକିଛି ଫ୍ରି ଅଫ୍ କଷ୍ଟରେ ଏବଂ CBSE ପ୍ୟାଟର୍ନର ପାଠ ଏଠି ପଢ଼ା ହେବ। ତେଣୁ ମୁଁ ଭାବୁଛି ଏ ଅଞ୍ଚଳରେ ଯେଉଁ ଆଦିବାସୀ ପିଲାମାନେ ଯେଉଁ ଫାଇନାନ୍ସିଆଲି ଦୃଷ୍ଟିରୁ ବାହାରେ ଯାଇକି ପଢ଼ାପଢ଼ି କରିପାରୁନଥିଲେ, ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ି ପାରୁନଥିଲେ, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ସୁଯୋଗ ତାଙ୍କ ପାଇଁ ଆସୁଛି, ଆଉ ଆଗାମୀ ଦିନରେ ସେମାନେ ଭଲ କ୍ୱାଲିଫିକେସନ୍ ପାଇକରି ବଡ଼ ବଡ଼ ଜାଗାରେ ବି ସୁଯୋଗ ପାଇବେ ଚାକିରି କରିବାର ବା ଅନ୍ୟାନ୍ୟ କିଛି କରିବାର। ଆଉ କ୍ଲାସ୍ 6ରୁ ଏଇଟା 12 କ୍ଲାସ୍ ପର୍ଯ୍ୟନ୍ତ ଏଇଟା ପଢ଼ା ହେବ।